ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଏମ୍ଆଇଏଲ୍ ଓଡ଼ିଆ ବହିର ଗଳ୍ପ ବିଭାଗର ଯେଉଁ ଦ୍ୱିତୀୟ ଗଳ୍ପ ରହିଛି ପତାକା ଉତ୍ତୋଳନ, ଯାହାର ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତ ସେଇ ଆମେ ପତାକା ଉତ୍ତୋଳନ ଗଳ୍ପର କିଛି ଗୋଟି 1 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯେଉଁ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମ୍ଭେମାନେ ପୂର୍ଣ୍ଣ ବାକ୍ୟରେ ଦେବାକୁ ଚେଷ୍ଟା କରିବ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍ ଦେଲା, ରାୟ ବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଲେ? ପିଲାମାନେ, କାହାର ନା ରାୟ ବାହାଦୁର ଡ୍ରୟର ଭିତରୁ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ କାଢ଼ିଲେ। ତ ପିଲାମାନେ, ଏଇ ଅରୁଣ ହେଉଛି ରାୟ ବାହାଦୁରଙ୍କର ପୁତ୍ର। ତ ପିଲାମାନେ, 2 ନମ୍ବର କୋଶ୍ଚିନ୍ ଦେଖ, ଶ୍ରୀରାମଚନ୍ଦ୍ର କିପରି ଦେବୀ ଆରାଧନା କରିଥିଲେ? ପିଲାମାନେ, କିପରି ନା ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ତ ପିଲାମାନେ, ତୁମର 3 ନମ୍ବର କୋଶ୍ଚିନ୍ ଦେଲା, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ପିଲାମାନେ, କାହାକୁ? ସୋମନାଥ ଶେଷରେ ବିଜୁକୁ ଆଶୀର୍ବାଦ କରିଥିଲେ। ତ ପିଲାମାନେ, ତୁମର 4 ନମ୍ବର କୋଶ୍ଚିନ୍ ଦେଲା, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ପିଲାମାନେ, କାହାକୁ ନା ବିଜୟ ନିଜ ଜେଜେଙ୍କୁ ବା ରାୟବାହାଦୁରକୁ ବ୍ରିଟିଶର ଗୋଲାମ ବୋଲି କହିଛି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ପିଲାମାନେ, କେଉଁ ଉପାଧି ନା ସୋମନାଥ ମହାପାତ୍ର ରାୟବାହାଦୁର ଉପାଧି ପାଇଥିଲେ। ତ ପିଲାମାନେ, ତୁମର 6 ନମ୍ବର କୋଶ୍ଚିନ୍ ଦେଖ, ୟୁନିୟନ ଜ୍ୟାକ୍ କେଉଁ ଦେଶର ଜାତୀୟ ପତାକା? ପିଲାମାନେ, କେଉଁ ଦେଶର ୟୁନିୟନ ଜ୍ୟାକ୍ ଜାତୀୟ ପତାକା ନା ପିଲାମାନେ, ୟୁନାଇଟେଡ୍ କିଙ୍ଗଡମର ଜାତୀୟ ପତାକା ହେଉଛି କ'ଣ? ୟୁନିୟନ ଜ୍ୟାକ୍। ପିଲାମାନେ, ଏଇ ୟୁନାଇଟେଡ୍ କିଙ୍ଗଡମ ବା ୟୁକେ ପିଲାମାନେ ଚାରୋଟି ଦେଶକୁ ନେଇ ଗଠିତ। ତ ପିଲାମାନେ, 7 ନମ୍ବର କୋଶ୍ଚିନ୍ ଦେଲା, ରାୟ ବାହାଦୁର ତ୍ରିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କ'ଣ କହିଲେ? ପିଲାମାନେ, କ'ଣ କହିଲେ ନା ରାୟ ବାହାଦୁର ତ୍ରିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ସେ ଅରୁକୁ ଖୁନ କରିଛନ୍ତି ସେଇ ପତାକାର ପତନ ଅସମ୍ଭବ। କାରଣ ପିଲାମାନେ, ଆମେ ଜାଣିଛେ ରାୟ ବାହାଦୁର ବ୍ରିଟିଶମାନଙ୍କ ପଟେ ଥିଲେ ବା ବ୍ରିଟିଶମାନଙ୍କର ଗୋଲାମୀ କରୁଥିଲେ। ତେଣୁ ସେ ଚାହୁଁଥିଲେ କି ୟୁନିୟନ ଜ୍ୟାକ୍ର ପତନ ନ ହଉ, ସେ ସଦାବେଳେ ୟୁନିୟନ ଜ୍ୟାକ୍ର ଉନ୍ନତି ଚାହୁଁଥିଲେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ବନ୍ଦେ ମାତରମର ପରବର୍ତ୍ତୀ ପଦଟି କ'ଣ? ନା ପିଲାମାନେ, ବନ୍ଦେ ମାତରମର ପରବର୍ତ୍ତୀ ପଦଟି ସୁଜଳାମ ସୁଫଳାମ ମଳୟଜ ଶୀତଳାମ। ପିଲାମାନେ, ଏଇ ଯେଉଁ ସୁଜଳାମ ସୁଫଳାମ ମଳୟଜ ଶୀତଳାମ, ଏହା ହେଉଛି ବନ୍ଦେ ମାତରମର ପରବର୍ତ୍ତୀ ପଦ। ତ ପିଲାମାନେ, 9 ନମ୍ବର କୋଶ୍ଚିନ୍ ଦେଲା, ରାୟ ବାହାଦୁର ଡ୍ରୟାର ଭିତରୁ କ'ଣ କାଢ଼ିଲେ? ପିଲାମାନେ, ରାୟ ବାହାଦୁର ଡ୍ରୟାର ଭିତରୁ ପ୍ରଥମେ ଅରୁଣର ଫଟୋ ଏବଂ ତାପରେ ଗୁଡ଼ାଏ ମେଡାଲ ଓ ସନନ୍ଦ ପତ୍ର କାଢ଼ିଲେ। ପିଲାମାନେ, ସନନ୍ଦ ପତ୍ରକୁ ଆମେ ଇଂରାଜୀରେ ସାର୍ଟିଫିକେଟ୍ କହିଥାଉ। ତ ପିଲାମାନେ, 10 ନମ୍ବର କୋଶ୍ଚିନ୍ ଦେଖ, ରାୟ ବାହାଦୁର ତଳୁ ଫଟୋଟିକୁ ଉଠାଇ ନେଇ କ'ଣ କଲେ? ପିଲାମାନେ, ରାୟ ବାହାଦୁର ତଳୁ ଫଟୋଟିକୁ ଉଠାଇ ନେଇ ପୁଣି ଭେଲଭେଟ୍ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। ତ ପିଲାମାନେ, 11 ନମ୍ବର କୋଶ୍ଚିନ୍ ଦେଲା, ଅରୁଣର ପରିଚ୍ଛଦ କାହା ପରି ଥିଲା? ପିଲାମାନେ, କାହା ପରି ନା ଅରୁଣର ପରିଚ୍ଛଦ ଅସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛଦ ପରି ଥିଲା। ତ ପିଲାମାନେ, 12 ନମ୍ବର କୋଶ୍ଚିନ୍ ଦେଲା, ବିଜୟର ପିତାଙ୍କ ନାମ କ'ଣ? ପିଲାମାନେ, ବିଜୟର ପିତାଙ୍କ ନାମ କ'ଣ? ଅରୁଣ। ଅରୁଣ ହେଉଛି ବିଜୟର ପିତାଙ୍କ ନାମ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କାହାର ଏକତାନରେ ରାୟବାହାଦୁରଙ୍କ ଛାଇ ନିଦ ଭାଙ୍ଗି ଯାଇଥିଲା? ପିଲାମାନେ, କାହାର ନା ପିଲାମାନେ, ହଠାତ୍ ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପ ପ୍ରଭୃତି ମିଳିତର ଏକତାନରେ ରାୟବାହାଦୁରଙ୍କ ଛାଇ ନିଦ ଭାଙ୍ଗି ଯାଇଥିଲା। ତ ପିଲାମାନେ, 14 ନମ୍ବର କୋଶ୍ଚିନ୍ ଦେଲା, କେଉଁ ସୁରରେ ରାତିର ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠିଥିଲା? ପିଲାମାନେ, କେଉଁ ସୁରରେ ନା ପିଲାମାନେ, ଲକ୍ଷ ଲକ୍ଷ ଝିଙ୍କାରି କଣ୍ଠର ଏକଟଣା ଝିଁ ଝିଁ ସୁରରେ ରାତିର ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠିଥିଲା। ତ ପିଲାମାନେ, ପରବର୍ତ୍ତୀ ବା 15 ନମ୍ବର କୋଶ୍ଚିନ୍ ଦେଖ, ପୁଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କ'ଣ ଜଣାଇଥିଲେ? ପିଲାମାନେ, କ'ଣ ନା ପିଲାମାନେ, କୁର୍ନିସ ଜଣାଇଥିଲେ। ପୁଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କୁର୍ନିସ ଜଣାଇଥିଲେ। ତ ପିଲାମାନେ, 16 ନମ୍ବର କୋଶ୍ଚିନ୍ ଦେଖ, ରାୟବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଏ? ପିଲାମାନେ, କିପରି? ରାୟବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ ଚକଚକ ଦେଖାଯାଏ। ପିଲାମାନେ, ତାଙ୍କ ବାୟୋନେଟରେ ଖରା ପଡ଼ିଲେ ବାୟୋନେଟଟି ଚକଚକ ଦେଖାଯାଇଥାଏ ପିଲାମାନେ। ତ ପିଲାମାନେ, 17 ନମ୍ବର କୋଶ୍ଚିନ୍ ଦେଲା, ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି କ'ଣ କହିଥିଲେ? ପିଲାମାନେ, ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି କହିଥିଲେ, ହଟୋ ହଟୋ ସାଲେ ଲୋକ। ଏହା ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି କହିଥିଲେ। ତ ପିଲାମାନେ, 18 ନମ୍ବର କୋଶ୍ଚିନ୍ ଦେଲା, ପଟୁଆରରେ ଆସୁଥିବା ଜନତା କେଉଁ କଥା କହି କୁହାଟୁଥିଲା? ପିଲାମାନେ, କେଉଁ କଥା ନା ପଟୁଆରରେ ଆସୁଥିବା ଜନତା ବନ୍ଦେ ମାତରମ କହି କୁହାଟୁଥିଲା।
ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଶୋଭାଯାତ୍ରାରେ ଆସୁଥିବା ଜନତା କିପରି ଭୀଷଣ ଓ ଭୟଙ୍କର ହୋଇ ଉଠିଥିଲା? ପିଲାମାନେ, କିପରି ନା ଶୋଭାଯାତ୍ରାରେ ଆସୁଥିବା ଜନତା ଝଞ୍ଜାକ୍ରାନ୍ତି ସମୁଦ୍ର ପରି ଭୀଷଣ ଓ ଭୟଙ୍କର ହୋଇ ଉଠିଥିଲା। ତ ପିଲାମାନେ, 20 ନମ୍ବର କୋଶ୍ଚିନ୍ ଦେଖ, ସୋମନାଥ ପ୍ରକୃତରେ କ'ଣ ଚାହିଁଥିଲେ? ପିଲାମାନେ, ସୋମନାଥ ପ୍ରକୃତରେ ଫାଙ୍କା ଆୱାଜ କରିବାକୁ ଚାହିଁଥିଲେ। ତ ପିଲାମାନେ, 21 ନମ୍ବର କୋଶ୍ଚିନ୍ ଦେଖ, କ'ଣ ଦେଲା ନା ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ କ'ଣ ଘଟିଲା? ପିଲାମାନେ, ଆମେ ଜାଣିଛେ ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ତ ପିଲାମାନେ, 21 ନମ୍ବର କୋଶ୍ଚିନ୍ ଦେଲା ସୋମନାଥଙ୍କ ପିସ୍ତଲ ଗୁଳି। ତ ପିଲାମାନେ, 21 ନମ୍ବର କୋଶ୍ଚିନ୍ ଦେଲା ସୋମନାଥଙ୍କ। ତ ପିଲାମାନେ, 21 ନମ୍ବର କୋଶ୍ଚିନ୍ ଦେଲା, ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ କ'ଣ ଘଟିଲା? ପିଲାମାନେ, କ'ଣ ଘଟିଲା ନା ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ହେମମାଳା କେଉଁ ଅବସ୍ଥାରେ ତଳେ ମୂର୍ଚ୍ଛିତା ହୋଇ ପଡ଼ିଥିଲେ? ପିଲାମାନେ, କେଉଁ ଅବସ୍ଥାରେ? ହେମମାଳା ଆବେଗ ଓ ଉତ୍ତେଜନାରେ ତଳେ ମୂର୍ଚ୍ଛିତା ହୋଇ ପଡ଼ିଥିଲେ। ପିଲାମାନେ, ହେମମାଳା କିଏ ନା ରାୟବାହାଦୁରଙ୍କ ପତ୍ନୀ। ତ ପିଲାମାନେ, 23 ନମ୍ବର କୋଶ୍ଚିନ୍ ଦେଖ, କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? ପିଲାମାନେ, ଆମେ ଜାଣିଛେ କେଉଁ ପତାକା ନା ପିଲାମାନେ, ୟୁନିୟନ ଜ୍ୟାକ୍ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା। ପିଲାମାନେ, ଆମେ ଏବେ ଏବେ ପଢ଼ିଲେ ବିଜୁ କିଏ ନା ବିଜୁ ହେଉଛି ଅରୁଣର ପୁତ୍ର। ତ ପିଲାମାନେ, ତୁମର 24 ନମ୍ବର କୋଶ୍ଚିନ୍ ଦେଲା, ବିଜୟ ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ କେଉଁ କଣ୍ଠରେ ଡାକିଥିଲା? ପିଲାମାନେ, କେଉଁ କଣ୍ଠରେ ନା ପିଲାମାନେ, ଅପରାଧୀ କଣ୍ଠରେ ଡାକିଥିଲା। ବିଜୟ ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ ଅପରାଧୀ କଣ୍ଠରେ ଡାକିଥିଲା। ତ ପିଲାମାନେ, 25 ନମ୍ବର କୋଶ୍ଚିନ୍ ଦେଲା, ବିଜୟ କିପରି ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଚାହିଁ ରହିଥିଲା? ପିଲାମାନେ, କିପରି ନା ବିଜୟ ପ୍ରାଣହୀନ ପାଷାଣ ପରି ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଚାହିଁ ରହିଥିଲା। ତ ପିଲାମାନେ, 26 ନମ୍ବର କୋଶ୍ଚିନ୍ ଦେଲା, ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା କେଉଁ ପଟଭୂମିରେ ଫରଫର ହୋଇ ଉଡ଼ୁଥିଲା? ପିଲାମାନେ, କେଉଁ ପଟଭୂମିରେ? ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ସୁନୀଳ ପଟଭୂମିରେ ଫରଫର ହୋଇ ଉଡ଼ୁଥିଲା। ତ ପିଲାମାନେ, 27 ନମ୍ବର କୋଶ୍ଚିନ୍ ଦେଲା, ରାୟବାହାଦୁରଙ୍କ ନିଦ କାହିଁକି ଭାଙ୍ଗିଥିଲା? ପିଲାମାନେ, କାହିଁକି ନା ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପର ଏକତାନରେ ରାୟବାହାଦୁରଙ୍କ ନିଦ ଭାଙ୍ଗିଥିଲା। ତ ପିଲାମାନେ, 28 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ ଦେଲା ଦେଖ, ରାୟବାହାଦୁର ଅରୁଣକୁ କ'ଣ ଆଦେଶ ଦେଇଥିଲେ? ପିଲାମାନେ, ରାୟବାହାଦୁର ଅରୁଣକୁ କ'ଣ ଆଦେଶ ଦେଇଥିଲେ ନା ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଦ୍ରୋହାଚାର ନ କରିବାକୁ ରାୟବାହାଦୁର ଅରୁଣକୁ ଆଦେଶ ଦେଇଥିଲେ। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସହିତ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, ଯାହାଦ୍ୱାରା ତୁମେ ସେଠାରୁ ମଧ୍ୟ ତୁମର ପାଠ୍ୟ ସମ୍ବନ୍ଧୀୟ ଅନ୍ୟ କିଛି ତଥ୍ୟ ପାଇପାରିବ। ତ ପିଲାମାନେ, ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।